ଆପଣ ଦେଖନ୍ତୁ, ଆଜି ଆମେ ରାଜ୍ୟ ଶ୍ରମ କମିଶନଙ୍କ ଆଗରେ ଯେଉଁ ଧାରଣା ଦେଉଛୁ, ଯେଉଁ ପ୍ରତିବାଦ କରୁଛୁ, ଆମେ ପ୍ରାୟ 12 ଦଫା ଦାବିରେ ଆଜି ତାଙ୍କୁ ସ୍ମାରକପତ୍ର ପ୍ରଦାନ କରିବୁ। ପ୍ରଥମ କଥା ହେଉଛି, ରାଜ୍ୟ ସରକାର ଲୁଚାଛପା ଭାବରେ ଶ୍ରମ କୋଡ଼କୁ ଲାଗୁ କରିବା ପାଇଁ ଯେଉଁ କସରତ ଚଲେଇଛନ୍ତି, ତାକୁ ବନ୍ଦ କରନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ଶ୍ରମିକ ବିରୋଧୀ ଏବଂ ଜନବିରୋଧୀ ନୀତି। ଦ୍ୱିତୀୟରେ, ଶ୍ରମିକମାନଙ୍କୁ 26,000 ଟଙ୍କା ମାସିକ ଦରମା ଦେବା ଦରକାର। ଆଉ ବିଶେଷ କରି ରାଜ୍ୟ ସରକାର ଯେଉଁ ସର୍ବନିମ୍ନ ମଜୁରୀ ଘୋଷଣା କରିଛନ୍ତି, ତାହା ଏପ୍ରିଲ 1 ତାରିଖରୁ ଲାଗୁ ହେବା କଥା। ରାଜ୍ୟ ସରକାର ତାକୁ ଜୁଲାଇ 18 ତାରିଖରୁ ଯେଉଁ ଲାଗୁ କରିବା ପାଇଁ ଘୋଷଣା କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ସର୍ବନିମ୍ନ ମଜୁରୀ ଏପ୍ରିଲ 1ରୁ ଯେଉଁ ଭିଡ଼ିଏ ଏନହାନ୍ସମେଣ୍ଟ ହେଲା, ତାହା ଲାଗୁ କରିବା କଥା। ମାତ୍ର ରାଜ୍ୟ ସରକାର କହୁଛନ୍ତି ତାକୁ ଜୁଲାଇ 18 ତାରିଖରୁ। ଏଇଟା ଘୋର ନିନ୍ଦନୀୟ ଘଟଣା। ଅପରପକ୍ଷରେ ଯେଭଳି ଭାବରେ ଦରଦାମ ବୃଦ୍ଧି ଲାଗିଛି, ବିଶେଷ କରି ଆଳୁ ଦର ବି ଯେଉଁ ବୃଦ୍ଧି ହେଉଛି, ଶ୍ରମିକମାନେ କମ୍ ପଇସାରେ ବେଶୀ ଶିକାର ହେଉଛନ୍ତି। ତାଙ୍କର ଯେଉଁ ମଜୁରୀ ମିଳୁଛି, ତାହା ସଫିସିଏଣ୍ଟ ନୁହେଁ। ଅପରପକ୍ଷରେ କଳକାରଖାନାରେ ଆକ୍ସିଡେଣ୍ଟ ହେଉଛି, ତାର ମନିଟରିଂ କରାଯାଉନାହିଁ, ତାକୁ ସୁପରଭିଜନ କରାଯାଉନାହିଁ। ପ୍ରତ୍ୟେକ ବର୍ଷ 200ରୁ ଉର୍ଦ୍ଧ୍ୱ ଶ୍ରମିକ ଇଞ୍ଜୋର୍ଡ଼ ହେଉଛନ୍ତି କଳକାରଖାନାରେ। ଏ ବ୍ରଏଲର ଯେଉଁ ଡାଇରେକ୍ଟର ଅଛନ୍ତି ବଏଲ, ତାକୁ ନିର୍ଯାତିତ ଭାବରେ ଫ୍ରିକ୍ୱେଣ୍ଟ ଭାବରେ ଯେଉଁ ଯିବା କଥା, ସୁପରଭିଜନ କରିବା କଥା, ମନିଟରିଂ କରିବା, ତାହା କରୁନାହାନ୍ତି। ଗଦା ଗଦା ଡିସ୍ପ୍ୟୁଟ୍ ପଡ଼ି ରହୁଛି ଲେବର ଅଫିସ୍ ମାନଙ୍କରେ, ତାହା ସମାଧାନ ହେଉନି। ଆଉ ବିଶେଷ କରି ଯେଉଁ ନିର୍ମାଣ ଶ୍ରମିକମାନଙ୍କର ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ନ ହେବା ଫଳରେ କୌଣସି ଜାଗାରେ ଶ୍ରମିକମାନଙ୍କର ବେନିଫିଟ୍ ପାଇବା, ତାଙ୍କର ପାଠ ପଢ଼ିବା, ଛାତ୍ରବୃତ୍ତି ପାଇବା ଏବଂ ରିନ୍ୟୁଆଲ୍ ହେବା, ରିଜମ୍ପସନ୍ ମାଧ୍ୟମରେ ଶହ ଶହ ହଜାର ହଜାର ଆପ୍ଲିକେସନ୍ ଆସୁଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଏହି ସଂକ୍ରାନ୍ତରେ 12 ଦଫା ଦାବିରେ ଆମେ ଶ୍ରମ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରୁଛୁ। ଆଗାମୀ ଦିନରେ ଆକୁ ତୁରନ୍ତ 15 ଦିନ ଭିତରେ ସମାଧାନ ନ କଲେ ଏହି ଆନ୍ଦୋଳନ ସାରା ଜିଲ୍ଲାରେ ଆହୁରି ବ୍ୟାପକ କରାଯିବ। ଏଥିପାଇଁ ଆମେ ଆସିଛୁ।
ରାଧାକାନ୍ତ ସେଠୀ।
କ'ଣ କହିବେ ଆପଣ? ଆଜି ଗତକାଲି ଆସିଥିଲେ, ଆଜି ମଧ୍ୟ ଧାରଣା ଦେଇଛନ୍ତି, କ'ଣ କହିବେ?
ଆଜି ଯେଉଁ ଧାରଣା ବିକ୍ଷୋଭ ପ୍ରଦର୍ଶନ ହେଉଛି, ସେ କଥା ମହେନ୍ଦ୍ର ବାବୁ କହିଲେ ଯେ କିଭଳି ଭାବରେ ଶ୍ରମ କମିଶନର, ଶ୍ରମ ବିଭାଗ ଶ୍ରମିକମାନଙ୍କ ପାଇଁ କାମ କରିବା ପରିବର୍ତ୍ତେ ଅନ୍ୟମାନଙ୍କ ପାଇଁ କାମ କରୁଛି, ମାନେ ମାଲିକମାନଙ୍କ ପାଇଁ କାମ କରୁଛି। ଦ୍ୱିତୀୟରେ, ଆମର ଯେଉଁ ସର୍ବନିମ୍ନ ମଜୁରୀ ଆମେ ଯେଉଁ ଦାବି କରୁଛୁ, ବର୍ତ୍ତମାନ ସର୍ବନିମ୍ନ ମଜୁରୀ ଅନ୍ତତଃ 1000 ଟଙ୍କା ନହେଲେ ଗୋଟେ ପରିବାର ଚଳିବା ଅସମ୍ଭବ। ସେହି ସମୟରେ ସର୍ବନିମ୍ନ ମଜୁରୀ ସଂକ୍ରାନ୍ତରେ କୌଣସି ରିଭାଇଜ୍ ବ୍ୟବସ୍ଥା କରା ନଯାଇକରି କେବଳ ଭିଡ଼ିଏ ବଢ଼ାଯାଇକରି ଯେଉଁ ବ୍ୟବସ୍ଥାଟି କରାଯାଇଥିଲା ଏପ୍ରିଲ ମାସରୁ, ସିଏ ଏବେ ନୂଆ ସରକାର କହୁଛନ୍ତି, ମୋହନ ବାବୁଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଯେ ତାକୁ ଆମେ ମଜୁରୀ ବୃଦ୍ଧି କରୁଛୁ ବୋଲିକିରି। ବର୍ତ୍ତମାନ ମଜୁରୀ ବୃଦ୍ଧି 450 ଟଙ୍କାରେ ଯେଉଁଟା କରାଯାଇଛି, ଗୋଟା ପରିବାର ଚଳିବା ଅସମ୍ଭବ। ତା ଦ୍ୱିତୀୟ ତୃତୀୟ କଥା ହେଉଛି ଯେ ସବୁଦିନେ ସମସ୍ତଙ୍କୁ କାମ ମିଳୁନାହିଁ। ଯେଉଁମାନଙ୍କୁ କାମ ମିଳୁନାହିଁ, ସେମାନେ କିଭଳି ଭାବରେ ବଞ୍ଚିବେ? ବିଶେଷ କରିକିରି ଗ୍ରାମାଞ୍ଚଳରେ ଯେଉଁ ମନରେଗାର ବ୍ୟବସ୍ଥା ଅଛି ବେକାରୀ ଭତ୍ତା ପାଇଁ, ଆପଣଙ୍କର ସହରାଞ୍ଚଳରେ କ'ଣ ବ୍ୟବସ୍ଥା ଅଛି, ସେ ବାବଦରେ ମଧ୍ୟ ଆଜି ଶ୍ରମ କମିଶନଙ୍କ ସାଙ୍ଗରେ ଆଲୋଚନା ହେବ। ଆମେ ଏକଥା ସରକାରଙ୍କୁ ଜଣେଇବୁ ତାଙ୍କ ଜରିଆରେ। ଏବଂ ଆହୁରି ଯେଉଁ ଅନ୍ୟ ସବୁ ବ୍ୟବସ୍ଥା ଅଛି ଯେ ଶ୍ରମ କମିଶନ ଅଫିସରେ ନିର୍ମାଣ ଶ୍ରମିକମାନଙ୍କର କଥା ହେଉ ବା ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର କଥା ହେଉ, ସେମାନଙ୍କ ପାଇଁ କୌଣସି ଆର୍ଥିକ ବ୍ୟବସ୍ଥା ନୂଆ ବଜେଟରେ କରାଗଲା ନାହିଁ। ସେମାନେ କୌଣସି ନ୍ୟାୟ ପାଇବେ, ପ୍ରାପ୍ୟ ପାଇବେ, ଯଦି ସେମାନଙ୍କର କୌଣସି ସେମାନେ କୌଣସି ଆହତ ହେଲେ କିମ୍ବା ସେମାନଙ୍କର କିଛି ଅସୁବିଧା ହେଲା, ତାହେଲେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ, ଯଦି ବି ସେମାନଙ୍କ ସଂଖ୍ୟା ପାଖାପାଖି 80-85 ଭାଗ। ଇଏ ସମସ୍ତ କଥାକୁ ନେଇକରି ଆଜି ଶ୍ରମ କମିଶନ ଆଗରେ, ଅଫିସ ଆଗରେ ବିକ୍ଷୋଭ ହେଉଛି, ଧାରଣା ଦିଆହେଇଛି ଏବଂ ତାଙ୍କ ସାଙ୍ଗରେ ଆଲୋଚନା କରାଯିବ। ଆଗାମୀ ଦିନରେ ଏ କଥାକୁ ଲୋକଙ୍କ ପାଖକୁ ନିଆଯିବ। ଆମେ ଜାଣୁ ଯେ ଶ୍ରମ କମିଶନର ଏସବୁ କଥା କେତେ ଦୂର ବୁଝିବେ ନ ବୁଝିବେ, କିନ୍ତୁ ଲୋକେ ଯେଉଁଦିନ ଆସିବେ, ଯେଭଳି ଭାବରେ ବାଂଲାଦେଶରେ ଲୋକେ ପ୍ରଧାନମନ୍ତ୍ରୀଙ୍କୁ ବିଦାୟ କରିଦେଲେ, ଏଇ ଯେଉଁ ସରକାର ଅଛନ୍ତି, ଲେବର କମିଶନ ଅଛନ୍ତି, ସେମାନେ ବିଚାର କରୁଛନ୍ତି ଯେ ଲୋକଙ୍କର କିଛି କ୍ଷମତା ନାହିଁ। କିନ୍ତୁ ଲୋକଙ୍କର କ୍ଷମତା ଶ୍ରୀଲଙ୍କା, ବାଂଲାଦେଶରେ ଦେଖେଇଲେ, ଭାରତବର୍ଷରେ ମଧ୍ୟ ଦେଖେଇଛନ୍ତି ନିର୍ବାଚନ ବେଳେ। ଆଗାମୀ ଦିନରେ ଲୋକେ ଏଇଠି ଆସିବେ, ଲକ୍ଷ ଲକ୍ଷ ଲୋକ ପହଞ୍ଚିବେ ଏବଂ ସେମାନଙ୍କ ଦାବି ଆଦାୟ କରିବେ।